ପଶ୍ଚିମବଙ୍ଗ ଓ ଆସାମର ବିଧାନସଭା ନିର୍ବାଚନ ଅବସରରେ କଂଗ୍ରେସରେ ବିଦ୍ରୋହୀ ନେତାଙ୍କୁ ଅଣଦେଖା। କଂଗ୍ରେସ G23ର ମଙ୍ଗୁଆଳ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା ଓ ମନୀଷ ତିୱାରୀଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଂଗ୍ରେସ ପଶ୍ଚିମବଙ୍ଗ ଓ ଆସାମ ପାଇଁ ଏହାର 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଭାରତୀୟ ନିର୍ବାଚନ କମିଶନଙ୍କୁ ଏହି ତାଲିକା ଦେଇସାରିଛି। ଏଥିରେ ସ୍ଥାନ ପାଇନାହାନ୍ତି ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା ଓ ମନୀଷ ତିୱାରୀ। ଗୁଲାମ ନବୀ ଆଜାଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଯାଇଛି, ହେଲେ ଆନନ୍ଦ ଶର୍ମା ଏବେ ବି କଂଗ୍ରେସ ସାଂସଦ ଅଛନ୍ତି। ସେହିପରି ମନୀଷ ତିୱାରୀ ଦଳର ମୁଖପାତ୍ର ଅଛନ୍ତି। ତେବେ ଏମାନଙ୍କୁ ବାଦ୍ ଦେବା ପଛରେ ଏକ ଅଜବ ଯୁକ୍ତି ଦର୍ଶାଇଛି କଂଗ୍ରେସ। ଦଳ କହିଛି, ରାଜ୍ୟ ୟୁନିଟ୍ର ଦାବି ଅନୁସାରେ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଆଗାମୀ ସମୟରେ ଦଳ ଯେଉଁ ଷ୍ଟାର ପ୍ରଚାରକ ଘୋଷଣା କରିବ, ତାହା ଉପରେ ଦଳ ଦୃଷ୍ଟି ଦେବ।
पार्टी का ये अभी पहले चरण का जो चुनाव है, उसकी स्टार प्रचारक की लिस्ट आई है। आने वाले वक्त में जब दूसरी लिस्टें आएंगी तो उस वक्त जाहिर है पार्टी ये सब चीज़ें देखती है कि इस वक्त कौन कौन से लीडर्स को मौका मिलना चाहिए, उनको इस्तेमाल किया जाना चाहिए। तो ये आने वाले वक्त में आप देखेंगे।